ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ପିଲା ସମସ୍ତେ? ଆଚ୍ଛା, ପଢ଼ାପଢ଼ି ଚାଲିଛି ନା? ଆଚ୍ଛା, ଧନ୍ୟବାଦ। ହେଲେ ପଢ଼ାପଢ଼ିରେ ସବୁବେଳେ ନଜର ଦିଅ। ପାଠକୁ ଛାଡ଼ିଦେଲେ ଗତି ନାହିଁ ପିଲେ। ଛାତ୍ର ଜୀବନରେ ପାଠକୁ ଯିଏ ଧରିଲା, ସେ ଭବିଷ୍ୟତରେ ବହୁତ ବାଟ ଯାଇପାରିବ। ବୁଝିହେଲା? ପାଠକୁ ଛାଡ଼ିଦେଲେ ତମ ଭବିଷ୍ୟତ ଅନ୍ଧାର। ଯିଏ ପାଠକୁ ଧରିଲା, ଏବେଠୁ ଯିଏ ପାଠକୁ ଧରିବ, ସିଏ କୁଆଡ଼େ କୁଆଡ଼େ ନେଇ ପାଠ ତାକୁ ନେଇ ପହଞ୍ଚେଇଦେବ, ତମେ ମାନେ ଜାଣିନଥିବ ପିଲେ। ବୁଝିଛ ତ? ବାରମ୍ବାର ତୁମକୁ କହୁଛି, ମୁଁ ବୁଝାଉଛି ସବୁବେଳେ ପିଲେ, ପାଠ ତାରି ଭିତରେ ଖେଳିବ, ତାରି ଭିତରେ ବୁଲିବ, ତାରି ଭିତରେ ସବୁ ହେବ। ପାଠଠୁ କାହିଁ ନଜର ଦେଉନ? ମୁଁ ଜାଣିପାରୁଛି ତୁମେ ପାଠ ଯେମିତି ପଢ଼ିବା କଥା ପଢ଼ୁନ, ଖାଲି ଯତ୍ର କତରେ ବାପା ମା କହୁଛନ୍ତି ବୋଲି ଯତ୍ର କତରେ। ନାଇଁ ପିଲେ, ସେମିତି ହେବନି, ହାରିଯିବ ଭବିଷ୍ୟତରେ। ବୁଝିହେଲା ତ? ପାଠ ଗୋଟେ ଜିନିଷ ଦେଖ, ବାରମ୍ବାର ଯିଏ ପଢ଼ିଲା ସେ ନିଶ୍ଚିତ ଆଗକୁ ଯିବ, କୌଣସିଥିରେ ତାର ସନ୍ଦେହ ନାହିଁ। ସାରଙ୍କର ସେ ପୁରା ଗେହ୍ଲା ଛାତ୍ରଛାତ୍ରୀ ହେଇଯିବ, ବାପା ମାଆଙ୍କ ପାଖରେ ଗେହ୍ଲା ପୁଅ ଝିଅ ହେବ, ହେଲା, ସମାଜରେ ବହୁତ ଭଲ ପାଇବେ ତାକୁ। ବୁଝିହେଉଛି ତ? ଦେଖ, ତମମାନଙ୍କର ବହୁତ ପିଲା ବହୁତ କଥା ମୋତେ କମେଣ୍ଟ କରି କହିଲେ ଯେ ସାର୍, ଏଇ ଗଣିତ ଆଣନ୍ତୁ, ଏଇ ଗଣିତ ଆମେ କେମିତି ବୁଝିପାରୁନୁ। ଶତକଡ଼ାର ପ୍ରାୟ ଶତକଡ଼ା ଗଣିତ ସେମାନେ ବୁଝିପାରିଲେଣି, ଯେଉଁ ଗଣିତଟା ସବୁ ବୁଝା ହେଉଛି, କିନ୍ତୁ ଏଇ ଗଣିତ ଗୁଡ଼ା ପିଲେ ସେ ବୁଝିପାରୁନୁ କେମିତି। ଏଠି ଏତେ ନା କିଣା ଦାମ ଅଛି ନା ବିକ୍ରି ଦାମ ଅଛି, ଆମେ କେମିତି କିଣା ଦାମ କତିକି ଯିବା, ବିକ୍ରି ଦାମ କତିକି ଯିବା? ଲାଭ କେତେ? ଗଣିତ ମାନେ ତୁମେ କିଣା ଦାମ ବାହାର କରିବ ନିଶ୍ଚିତ, ବିକ୍ରି ଦାମ ବାହାର କରିବ ନିଶ୍ଚିତ, ତାପରେ ଯିବା ଆଗକୁ। ଦେଖ ଗୋଟେ ଗଣିତ। ରାମ 1 ଟଙ୍କାରେ ଦୁଇଟି ଲେମ୍ବୁ କିଣିଲା, 3 ଟଙ୍କାରେ ପାଞ୍ଚଟି ଲେଖାଏଁ ବିକ୍ରି କଲେ, ତାର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ପିଲା ମୁଣ୍ଡ ଖରାପ ହେଇଯିବ ଛୁଆଙ୍କର ଯିଏ ତା ଭିତରେ ନ ପଶିଥିବ। 1 ଟଙ୍କାରେ ଦୁଇଟା ଲେମ୍ବୁ କିଣିଛି ସେ, କିଣିଦେଲା ଟଙ୍କାଟେ ଲେଖେ ଦୁଇଟା ଲେଖେ ଲେମ୍ବୁ, ଏତେ ଧରନ୍ତୁ କିଣିଦେଲା ସେ, 100 କି କିଣୁ, 200 କିଣୁ, 400 କିଣୁ, ଯେବେ କିଣୁ, ଟଙ୍କା ହିସାବରେ ଦୁଇଟି ଲେମ୍ବୁ ହିସାବରେ ସେ କିଣିଦେଲା। ତାପରେ ବିକିଲା କେମିତି ନା 3 ଟଙ୍କାରେ ପାଞ୍ଚଟି ଲେଖାଏଁ ବିକ୍ରି କଲା ସିଏ। ବିକିଲା ବେଳକୁ ବିକିଲା ଅଲଗା ରେଟ୍ରେ, କିଣିଲା ବେଳକୁ କିଣିଲା ଗୋଟେ ରେଟ୍ରେ। ବୁଝିଲା ତ? ଆମେ ତେଣୁ କିଣା ଦାମ ବାହାର କରିବା, ବିକ୍ରି ଦାମ ବାହାର କରିବା, ତାପରେ ଲାଭ କ୍ଷତି ବାହାର କରିକି ଆମେ ଶତକଡ଼ାକୁ ଯିବା। ହେଲେ ମାଇଣ୍ଡ ଫୁଲି ଦେଖ, ବୁଝିପାରିଲ ତ? ରାମ 1 ଟଙ୍କାରେ ଦୁଇଟି ଲେମ୍ବୁ କିଣୁଛି। ଯଦି 1 ଟଙ୍କାରେ ରାମ ଦୁଇଟି ଲେମ୍ବୁ କିଣିଲା, ଆମେ ଗୋଟେ ଲେମ୍ବୁର କିଣା ଦାମ ଆଗେ ବାହାର କରିଦେବା। ବୁଝିପାରିଲ ତ? ତାହେଲେ ଗୋଟେ ଲେମ୍ବୁର କିଣା ଦାମ କେତେ? ସାଧାରଣ କଥା, ଆମେ 50 ପଇସା। ତ ଏଠି ସିନା ଗୋଟେ ଟଙ୍କା ଦେଇଛି ବୋଲି ଆମେ ଦୁଇଟା ଲେମ୍ବୁ 50 ପଇସା କରିଦେଲେ। ତେଣୁ ତାର ସୂତ୍ର ଧାରା ଦେଖ। ବର୍ତ୍ତମାନ 100 ପଇସାରେ ଦୁଇଟି ଲେମ୍ବୁ କିଣିଲା ସେ, ଗୋଟାକୁ ପଡ଼ିବ କେତେ ପଇସା ପିଲେ? ନା 50 ପଇସା। ଏଇଟା ହେଲା ତାର କିଣା ଦାମ। ବିକିଛି କେମିତି ନା 3 ଟଙ୍କାରେ ପାଞ୍ଚଟି, ସେଇଆ ଏକାଧାରା 3 ଟଙ୍କା 300 ପଇସା, ତ ପାଞ୍ଚଟି ବିକିଛି, 530, 60 ପଇସା। ଆଚ୍ଛା, ଏଇଟାକୁ ବାହାର କରିପାରିବ କି ନାହିଁ କୁହ? ତମେ ଗୋଟେ ପାଠ ପଢ଼ୁଛ, ଜାଣୁଛ, ତମେ ଏଇଟାକୁ ବାହାର କରି ଯଦି ନ ପାରିବ, କାହିଁ ତାହେଲେ ପଢ଼ିବ ପାଠ? ତାପରେ ଆଗରେ କ'ଣ ହେବ ଆଗକୁ ନା 50 ପଇସାରେ କିଣିଲା, 60 ପଇସାରେ ବିକିଲା, କେତେ ପଇସା ତାର ଲାଭ ହେଇଛି ଏଠି? ନା 10 ପଇସା। କେତେ ପଇସା ଲାଭ ହେଲା ନା 10 ପଇସା। କେଉଁ ବାଟ ଦେଇ ଗଣିତ ପିଲା ଯାଉଛି ଦେଖ। 10 ପଇସା ଲାଭ ହେଲା 50 ପଇସାରେ ନା 60 ପଇସାରେ? ପିଲା ଗୁଡ଼େ ପିଲା ମାଇଣ୍ଡ ଫୁଲ୍ ଯଦି ନ କରି ସେ କହୁଛି 60 ପଇସାରେ ବିକିছে ମାନେ 60 ପଇସାର ଲାଭ ହେଇଛି। ନା ପିଲା, ବିକ୍ରି ଦାମର ଲାଭଟା ହେଇଛି ସିନା ବିକ୍ରି କଲାଠୁ। ତାର ମୂଳ କିଣା କେତେ? 50 ପଇସା। 50 ପଇସାରେ କିଣିଲା ସେ, 60 ପଇସାରେ ବିକିଲା, ଆଉ 10 ପଇସା ତାର ଲାଭ। ଏଇଟା ତମ ପଇସା ନୁହେଁ, ଏଇ 10 ପଇସାଟା ଏଟା ଲାଭ କରିଛ। ତ ତମ ପଇସାରେ କେତେ ଲାଭ କରିଛ ସେଇଟା ହିସାବ କରିବ। ତ ଆମ ପଇସା ହେଲା 50 ପଇସା, କିଣା ଦାମଟା ହେଲା ଆମ ପଇସା। 50 ପଇସାରେ 10 ପଇସା ଲାଭ, 50 ପଇସାରେ 10 ପଇସା ଲାଭ, 1 ପଇସାରେ ଯିବ ଭାରି ଗୁଣନ 100। ଶତକଡ଼ା ଯେହେତୁ ଦେଇଛି ଆମର, ଆମକୁ 100କୁ ଯିବ ଭାରି। 100ରେ କେତେ ହେଲା? 50 ଦୁଣେ 100, 10 ଦୁଣେ 20 ଶତକଡ଼ା। କେତେ ଆରାମରେ ପିଲେ ବାହାର କରିଦେବେ। 20 ଶତକଡ଼ା ତାର ଲାଭ ହେଲା। ଗଣିତ କେମିତି ଥିଲା? 20 ଶତକଡ଼ା ଆମ କତିରେ ଆମେ ପହଞ୍ଚିଗଲେ। ଅପସନ୍ ଦେଇଥିବ 20 ଶତକଡ଼ା, ମାରିଲ ଠିକ୍ ଆସିବ। ସାଧାରଣ ଗଣିତ ତମେ ବୁଝି ନ ପାରିବ ପିଲେ, ବାରମ୍ବାର ନ କଲେ ତମେ ଏଇଟା ବୁଝିପାରିବନି। ହେଲା, ବାପା ମା କ'ଣ କରିବେ ନା ସାର୍ କ'ଣ କରିବେ, କିଛି କେହି କରିପାରିବେନି ପିଲେ। ତମ ଭବିଷ୍ୟତ ତମ ହାତରେ, ଯେମିତି ପଢ଼ିବ ସେମିତି ଫଳ ପାଇବ। ବୁଝିହେଲା? ନିଶ୍ଚିତ ଭଗବାନ ସମସ୍ତଙ୍କ ମୁଣ୍ଡରେ ବୁଦ୍ଧି ଦେଇଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତମେ ଯଦି ପଢ଼ିବ, ସମସ୍ତେ ତମ ପଛରେ ରହିବେ।
ନ ପଢ଼ିଲେ ସମସ୍ତେ ଦୂରେଇ ଯିବେ ତୁମ ପାଖରୁ, ବୁଝିହେଲା ତ? ବାପା ମା ବି ଦୂରେଇ ଯିବେ, ସାର୍ ଦୂରେଇ ଯିବେ, ସମସ୍ତେ ଦୂରେଇ ଯିବେ। ପଢ଼ିଲେ ସମସ୍ତେ ତୁମ ନିଜର ରହିବେ। ମୋ କଥା ମନେ ରଖ, ତୁମେ ଥରେ ଚେଷ୍ଟା କରି ପାଠ ଭିତରେ ପଶିଯାଅ, କିଛି ତୁମକୁ ଆଉ ଭଲ ଲାଗିବନି ସଂସାରରେ, ଖାଲି ପାଠ ହେଲା। ଆମ ଜନ୍ମ ହେଇଛେ ମଣିଷ ଜନ୍ମ, ଛାତ୍ର ଜୀବନରେ ଖାଲି ପାଠ, ବୁଝିଲା? ଏକ ନମ୍ବର ବୁଝିପାରୁଥିବ ନିଶ୍ଚିତ। ଏଇଭଳିଆ ଗଣିତ ପଢ଼ିଲେ ନିଶ୍ଚିତ କରିପାରିବ ବୋଲି ମୁଁ ଆଶା କରୁଛି। ତେଣୁକରି ଯଦି 1 ଟଙ୍କା ଦେଇଛି, 3 ଟଙ୍କାରେ 5ଟି କିଣିକି 6 ଟଙ୍କାରେ 10ଟି ବିକିଲା, ବିଭିନ୍ନ ପ୍ରକାର ପକାଇବ, କରିପାରିବ। ତାହେଲେ ଏଠି ଆମର କେତେ ଟଙ୍କା ଲାଭ ହେଲା ନା 20% ଲାଭ ହେଲା। ଟଙ୍କାରେ କିଣିଲା 2ଟି, 50 ପଇସାରେ କିଣିଲା। 3 ଟଙ୍କାରେ 5ଟି ବିକିଲା, 60 ପଇସାରେ ବିକିଲା। 50 ପଇସାରେ କିଣିଲା, 60 ପଇସାରେ ବିକିଲା। 50 ପଇସାରେ 10 ପଇସା ଲାଭ। ଟଙ୍କାକରେ କେତେ ଲାଭ ହେବ ବା 100 ପଇସାରେ କେତେ ପଇସା ଲାଭ? ଶତକଡ଼ା 50 ପଇସାରେ 10 ପଇସା, 1 ଟଙ୍କାରେ ପଇସାରେ 50, 10 ବିଭକ୍ତ 50 ଗୁଣନ 100 ମାନେ 20% ଲାଭ। କେତେ ଆରାମ ହେଉଛି, ବୁଝିହେଲା? ୟାର ପରେ ସୂତ୍ର ବି ପକାଇ ପାରିବ ତମେ। କହିଥିଲି ଯେ ସୂତ୍ର ଅପେକ୍ଷା ତମେ ଯଦି ଐକିକ ନିୟମଟା ବୁଝିବ, ଆରାମରେ ସବୁ ଗଣିତ ସମାଧାନ କରିଦେଇପାରିବ। ସୂତ୍ର ବେଳେବେଳେ ଭୁଲ କରିଦିଅନ୍ତି ଛୁଆ, ଭୁଲ ପ୍ରୋସେସରେ କରିଦିଅନ୍ତି। ସୂତ୍ର ତ ଭଲ, ସୂତ୍ର ଯେ ଠିକ୍ରେ ପକାଇ ପାରିଲା। ବର୍ତ୍ତମାନ ଏଠି କ'ଣ ସୂତ୍ର ପଡ଼ିଲା ଦେଖିଲେ ତମେ ନିଜେ କହିପାରିବ। ବର୍ତ୍ତମାନ ଲାଭ ଗୁଣନ 100 ହରଣ କିଣା ଦାମ। କ'ଣ ସୂତ୍ର ହେଲା ତାହେଲେ? ଲାଭ ଗୁଣନ 100 ବାଇ କିଣା ଦାମ। ସବୁ ଯେତେ ଲକ୍ଷ ଟଙ୍କା ଥାଉ, 2 ଲକ୍ଷ ଟଙ୍କା, ଏଇ ସୂତ୍ର ପକାଇବ, ତମର ଶତକଡ଼ା ଲାଭ ବାହାରିବ। କ୍ଷତିରେ ସେମିତି କ୍ଷତି ଗୁଣନ 100 ହରଣ କିଣା ଦାମ, ବୁଝିଲ ତ? ଆଚ୍ଛା, 2 ନମ୍ବର ଦେଖ। 2 ନମ୍ବର ପିଲା ଦେଖ, ଗୋଟେ ବଢ଼ିଆ ଗଣିତ। ତମେ ସବୁବେଳେ ପିଲେ ପରୀକ୍ଷା ଦେଉଛ, ନମ୍ବର ପାଉଛ, କେତେ ନମ୍ବର ପରୀକ୍ଷା ଦେଉଛ, କେତେ ନମ୍ବର ପାଇଲ, କେତେ ଶତକଡ଼ା ରଖିଲ, ତମ ରେଜଲ୍ଟ ବାହାରୁଛି। ବର୍ତ୍ତମାନ 2 ନମ୍ବର ହେଲା, ତୁମେ ପରୀକ୍ଷାରେ 40% ନମ୍ବର ରଖିଥିଲେ ପାସ୍ କରିଥାନ୍ତ। ତୁମେ 65 ନମ୍ବର ରଖି 15 ନମ୍ବର ପାଇଁ ଫେଲ୍ ହେଲ। ମୋଟ କେତେ ନମ୍ବର ପରୀକ୍ଷା ଦେଇଥିଲ? କେମିତି ପିଲା ଜାଣିବା? ଆମେ ତ ଫେଲ୍ ହେଲେ, 15 ନମ୍ବର ପାଇଁ ଫେଲ୍ ହେଲେ। ଆମେ ରଖିଛେ 65, ରଖିଛେ କେତେ ନମ୍ବର? 65 ନମ୍ବର। ପ୍ରଥମେ କାମ ହେଲା 65 କତିକି ଯିବଲ। କେତେ ପାସ୍ କରିଛ ନା ଫେଲ୍ କରିଛ? ଫେଲ୍ ହେଇଛ। ଯଦି ପାସ୍ କରିବାକୁ ତୁମକୁ ଆଉ 15 ନମ୍ବର ରଖିଥିଲେ ପାସ୍ କରିଥାନ୍ତ। ଆଉ 15 ନମ୍ବର ମିଶାଇ ଦିଅ, 5 10 1, 2 8, 80 ନମ୍ବର। 80 ନମ୍ବର ରଖିଥିଲେ ତମେ ପାସ୍ କରିଥାନ୍ତ। ତାହେଲେ ପାସ୍ ମାର୍କ କେତେ? 80 ନମ୍ବର। 80 ନମ୍ବରଟାକୁ ସେ କହିଛି, ପୁଣି ଇଆଡ଼େ କହିଛି ତୁମେ ପରୀକ୍ଷାରେ 40% ରଖିଲେ ପାସ୍ କରିଥାନ୍ତ। ଏଠି ନମ୍ବର ଭଲ ଆମର 80 ନମ୍ବର ରଖିଲେ ଆମେ ପାସ୍ କରିବା, ବୁଝିପାରିଲ ତ? ତାହେଲେ 40 ଶତକଡ଼ାର ମୂଲ୍ୟ ହେଉଛି 80। ଆମେ ଏଠି ବୁଝିଲେ ନା ନାହିଁ କୁହ? ଯେତେ ନମ୍ବର ପରୀକ୍ଷା ଆମେ ଟୋଟାଲ ନମ୍ବର ପରୀକ୍ଷା ଦେଇଥିଲେ, ତାର 40 ଶତକଡ଼ାର ମୂଲ୍ୟ ହେଉଛି 80। ତାହେଲେ ଏଠି କ'ଣ ଆସିଲା ନା କାହାର 40 ଶତକଡ଼ା ହେଉଛି 80। ପଢ଼ା ହେଇଛି, ବୁଝିଛ? କାହାର 40 ଶତକଡ଼ାର ମୂଲ୍ୟ, 40 ଶତକଡ଼ାର ମୂଲ୍ୟ ଯଦି 80, ଟୋଟାଲ ନମ୍ବର ଯେଉଁ ପରୀକ୍ଷା ଦେଇଥିଲା ଆମେ, ଏଇଟା ହେଉଛି 100 ଶତକଡ଼ା। 100 ଶତକଡ଼ାକୁ କେତେ? 1 ଶତକଡ଼ାକୁ କେତେ? 100 ଶତକଡ଼ାକୁ କେତେ? ବୁଝିହେଲା? ତାହେଲେ ଦେଖ, 40 ଶତକଡ଼ାକୁ ତମର 80, 1 ଶତକଡ଼ାକୁ ଦେଖ 40 ଗୁଣନ 100, ଟୋଟାଲ ନମ୍ବର ପଳେଇ କେତେ ଆରାମରେ ବାହାରି ପଡ଼ୁଛି ଦେଖ। ହେଁ, 40 ଦୁଣେ 80, 100 ଦୁଣେ 200 ନମ୍ବର ପରୀକ୍ଷା ଦେଇଥିଲ। 200 ନମ୍ବରର ପରୀକ୍ଷା ଦେଇଥିଲ। ଦେଖିବା, ଆମେ ପ୍ରମାଣ କରିବା ପିଲେ। 200 ନମ୍ବର ପରୀକ୍ଷା ଦେଇଥିଲ ତମେ, 40 ଶତକଡ଼ା ରଖିଥିଲେ ପାସ୍ କରିଥାନ୍ତ। ତାହେଲେ 200ର 40 ଶତକଡ଼ା କେତେ? 200 ଗୁଣନ 40 ଶତକଡ଼ା, 80 ନମ୍ବର। ତାହେଲେ ତମେ 80 ନମ୍ବର ରଖିଥିଲେ ପାସ୍ କରିଥାନ୍ତ, କିନ୍ତୁ ତମେ 65 ନମ୍ବର ରଖିଲ। 80ରୁ 80 ନମ୍ବର ରଖିଥିଲେ ପାସ୍ କରିଥାନ୍ତ, 65 ରଖିଲ। ତାହେଲେ 80 ଫେଡ଼ାଣ 65, 15 ନମ୍ବର ତମର କଟିଗଲା। ଏଇ 15 ନମ୍ବର ଯୋଗୁଁ ତମେ ଫେଲ୍ ହେଇଯାଇଥିଲ ଏଠି, ବୁଝିପାରିଲ? ତେବେ ଏଇଭଳିଆ ଗଣିତ ତମେ ନିଶ୍ଚିତ କର, ବୁଝ, ନିଶ୍ଚିତ ପରୀକ୍ଷାରେ ପିଲା ଆସିବ। ଆଉ କ'ଣ ଏଇ ଗଣିତଟା ଆସିବ? ତମେ ଭାବୁଛ ଏଇଟା ବୁଝିଦେଲେ ଆସିଯିବ ତମକୁ? ନାଇଁ, ଏଇଭଳିଆ ଗଣିତ ମୁଁ ଆସିବ। ଗଣିତ ଭିତରେ ପଶିଲେ ଯେମିତିଆ ଗଣିତ ଅବଶ୍ୟ ଆମେ ସମାଧାନ କରିପାରିବା, ଆଟେମ୍ପ୍ଟ ନେବା। ପିଲା ବି ପରୀକ୍ଷାରେ ମାନେ ଗଣିତକୁ ଛୁଇଁ ପାରୁନାହାନ୍ତି, ଆଟେମ୍ପ୍ଟ ବି କରିପାରୁନାହାନ୍ତି। ହେଲା, ଏଇ ଗଣିତ ଗୋଟେ ଗଣିତ, ଏଇଟାକୁ ପିଲା ମୂଳରୁ କିଛି ଜାଣିପାରୁନାହାନ୍ତି, ଛୁଇଁ ପାରୁନାହାନ୍ତି। କ'ଣ ତାହେଲେ ସେ ପିଲା କ'ଣ ପଢ଼ୁଛି ପାଠ? ହେଁ, ମୋ କଥା ମାନ, ପାଠ ଭିତରେ ପଶ। ଗଣିତ ପାଠ ଗୋଟେ ବହୁତ କ୍ରିଟିକାଲ ପାଠ ଆଉ ବହୁତ ମଜା ପାଠ ବି ଗଣିତ ସବୁଠୁ। ଗଣିତ ଯାହାର ହେଲା, ଗଣିତ ଭିତରେ ଯିଏ ପଶିଗଲା, ସବୁ ପାଠ ତାକୁ ଆସିବ, ମନେ ରଖିଥା। ଗଣିତ ପାଠ ଯାହାର ନାହିଁ, ତାର କୌଣସି ପାଠ ହେବ ନାହିଁ। ଯାହାର ଗଣିତ ପାଠ ଅଛି, ସେ ସବୁ ପାଠକୁ ଟାଣି ଆଣିବ, ମନକୁ ମନେ ରହିଯିବ ତାର ସବୁ ପାଠ। ବୁଝିହେଲା? ଥରେ ଚେଷ୍ଟା କର, ମୋ କଥା ମାନ। ଦେଖ, ମୁଁ ତୁମକୁ ଆଉ ଦୁଇ ଖଣ୍ଡ ଗଣିତ ଦେଉଛି, ତ ମୋତେ କରିକି ଜଣେଇବ ଦେଖିବା। ଦେଖ ପିଲେ, ପ୍ରଶ୍ନ ହେଲା, ରାମ 2 ଟଙ୍କାରେ 5ଟି ଲେମ୍ବୁ କିଣି 1 ଟଙ୍କାରେ 2ଟି ଲେଖାଏଁ ବିକ୍ରି କଲେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତୁମେ ପରୀକ୍ଷାରେ 35 ଶତକଡ଼ା ନମ୍ବର ରଖିଥିଲେ ପାସ୍ କରିଥାନ୍ତ। ତୁମେ 115 ନମ୍ବର ରଖି 25 ନମ୍ବର ପାଇଁ ଫେଲ୍ ହେଲ। ମୋଟ କେତେ ନମ୍ବର ପରୀକ୍ଷା ଦେଇଥିଲ? ପିଲେ, କରିକିରି କମେଣ୍ଟ ମାଧ୍ୟମରେ ଜଣାଇବ। ଏଇଭଳିଆ ଗଣିତ ସବୁ ଯଦି ବୁଝିବା ପାଇଁ ଏଇ ଚ୍ୟାନେଲ୍ ସହିତ ପିଲେ ଯୋଗାଯୋଗରେ ଥାଅ ସବୁବେଳେ। ପିଲେ, ବାରମ୍ବାର ବାରମ୍ବାର ପଢ଼, ବୁଝିଲା? ରହିଲି, ଜୟ ଜଗନ୍ନାଥ।